ଅନୁଷ୍ଠିତ ହୋଇଯାଇଛି ସମୂହ କ୍ୟାଣ୍ଡେଲ ଶୋଭାଯାତ୍ରା। ସହିଦ ସରୋଜ ଦାସଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏହି ଶୋଭାଯାତ୍ରା କରାଯାଇଥିଲା। ସିକିମ୍ ବନ୍ୟାରେ ସହିଦ ଯବାନ ସରୋଜ କୁମାର ଦାସଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମାକ୍ଷାନଗର ଜନସାଧାରଣଙ୍କ ପକ୍ଷରୁ ମିଳିତ ଭାବେ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ଜଗନ୍ନାଥ ମନ୍ଦିରଠାରୁ ବୀର ସହିଦଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ନାରା ଦେଇ ସହର ପରିକ୍ରମା କରାଯାଇଥିଲା। ତେବେ ସିକିମର ତିସ୍ତା ନଦୀରେ ଆସିଥିବା ଭୟଙ୍କର ବନ୍ୟାରେ ବିପନ୍ନଙ୍କୁ ଉଦ୍ଧାର କରିବା ସମୟରେ ସେନାର 23 ଜଣ ଯବାନ ନିଖୋଜ ହୋଇଯାଇଥିଲେ। ସେଥିମଧ୍ୟରେ ଥିଲେ କାମାକ୍ଷାନଗର କେନ୍ଦୁଟିପ ଗାଁର ବୀର ସହିଦ ଯବାନ ସରୋଜ ଦାସ। ସେନା ତରଫରୁ ଯବାନମାନଙ୍କୁ ଠାବ କରିବା ପାଇଁ ସର୍ଚ୍ଚ ଅପରେସନ କରାଯାଇଥିଲା। ଅପରେସନ ପରେ ସରୋଜଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତାଙ୍କର ଏପରି ସହିଦ ହେବା ଖବରରେ ସମଗ୍ର ଓଡ଼ିଶାବାସୀ ମର୍ମାହତ ହୋଇଥିଲେ। ତେବେ ସହିଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଅଞ୍ଚଳବାସୀ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହି ଶୋଭାଯାତ୍ରାରେ ସାମ୍ବାଦିକ, ଓକିଲ, ବୁଦ୍ଧିଜୀବୀ, ସମାଜସେବୀ, ରାଜନେତାଙ୍କଠାରୁ ଆରମ୍ଭ କରି ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ସାମିଲ ହୋଇଥିଲେ। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।